ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଜନଗଣନା ପରେ ଆସିବ ବିଜ୍ଞପ୍ତି। ପ୍ରସ୍ତୁତି ଜୋରଦାର କଲେ ନିର୍ବାଚନ କମିଶନ। ବିରୋଧୀ କହିଲେ ଗ୍ରାଉଣ୍ଡ ଜିରୋ ଲଢ଼େଇକୁ ଡରୁଛି ବିଜେପି। ବିଜେଡିର ଦାବି, ସରକାରଙ୍କ ବିରୋଧରେ ତେଜୁଛି ଜନଅସନ୍ତୋଷ। କଂଗ୍ରେସର କଟାକ୍ଷ, ଉତ୍ତର ରଖିଲା ଶାସକ ଦଳ। ଅଡୁଆରେ ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ। 60 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ। ରାୟଗଡ଼ା ଟ୍ରକ୍ ମାଲିକ ସଂଘର ଟଙ୍କାକୁ ଆତ୍ମସାତ କରିଥିବା ନେଇ ଏତଲା। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ଦାବି। ପୁଅ ଏନ୍ କ୍ରିଷ୍ଣା ଚୈତନ୍ୟଙ୍କ ବିରୋଧରେ ବି ଏତଲା। ଅସୁବିଧାରେ ଅଛନ୍ତି ପୂର୍ବତନ ବିଧାୟକ, ତଥାପି ବଢ଼ିବନି ପେନ୍ସନ କି ବିଧାୟକଙ୍କ ଦରମା। ଆସନ୍ତା ମୌସୁମୀ ଅଧିବେଶନରେ ଆସିବନି ସଂଶୋଧିତ ବିଲ୍। ସବୁ ଜାଣିବି ସଫା ସଫା ଶୁଣାଇଦେଲେ ଦରମା ବୃଦ୍ଧି କମିଟି ଅଧ୍ୟକ୍ଷ। ଆଶା ମଉଳିବା ନେଇ ବର୍ଷିଲେ ବିରୋଧୀ, କହିଲେ ସରକାର ନେଇପାରୁନାହାନ୍ତି ନିଷ୍ପତ୍ତି। ଗତବର୍ଷ 3 ଗୁଣା ବଢ଼ିଥିଲା ଦରମା। 2029ରେ ହୋଇପାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ସ୍ପଷ୍ଟ କଲେ ସଂସଦୀୟ କମିଟି ଅଧ୍ୟକ୍ଷ ପିପି ଚୌଧୁରୀ। 7 ଲକ୍ଷ କୋଟି ଟଙ୍କା ବ୍ୟୟରୁ ମିଳିବ ମୁକ୍ତି। 129ତମ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ତର୍ଜମା। ଲୋକସଭା ଓ ସବୁ ରାଜ୍ୟର ନିର୍ବାଚନ ଲାଗି ପ୍ରସ୍ତୁତ ବ୍ଲୁପ୍ରିଣ୍ଟ। ରାମ ମନ୍ଦିର ଦାନ ଚୋରି ମାମଲା। ଚୋରି ଅର୍ଥ ଲାଗୁଥିଲା ଷ୍ଟକ୍ ମାର୍କେଟରେ, ଚାଲିଥିଲା ସୁଧ କାରବାର। 30 ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ଇସ୍ତଫା ଦେଲେ ଗଣତି କରୁଥିବା 23 କର୍ମଚାରୀ। 500 ଟଙ୍କିଆ ନୋଟ୍ ବିଡ଼ା 80ରୁ ଖସିଥିଲା 15କୁ। ଆସନ୍ତା 23ରେ ସୁପ୍ରିମକୋର୍ଟରେ ଶୁଣାଣି। ରଥଯାତ୍ରା ଶୃଙ୍ଖଳିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସୁରକ୍ଷା ପାଇଁ ନିୟୋଜିତ ହେବେ 12,000 ପୋଲିସ। ଉପକୂଳରେ ସଜାଗ ରହିବେ କୋଷ୍ଟଗାର୍ଡ ଏବଂ ନୌସେନା। କର୍ଡନ ପରିଚାଳନା ସହିତ ସନ୍ଦିଗ୍ଧଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ କରାଯାଇଛି 8ଟି ଅସ୍ଥାୟୀ ହସ୍ପିଟାଲ। ଭକ୍ତଙ୍କ ପାଇଁ ପୁରୀକୁ ଚଳାଚଳ କରିବ 300ରୁ